ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯାତ୍ରୀ ଅସନ୍ତୋଷ ଦେଖିବାକୁ ମିଳିଛି। ଇଣ୍ଡିଗୋ ବିମାନ ଚଳାଚଳ ବିଳମ୍ବ ଥିବାରୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ଇଣ୍ଡିଗୋର 16ଟି ବିମାନ ବାତିଲ ହୋଇଥିଲା। ଗତକାଲିଠାରୁ ବିମାନରେ ଯାତ୍ରା କରୁଥିବା ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱର ଇଣ୍ଡିଗୋ କାର୍ଯ୍ୟାଳୟ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ଦିଆଯାଉନି, ତେଣୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଯାତ୍ରୀ। ଅନେକ ଟିକେଟ୍ କ୍ୟାନସଲ ପାଇଁ ଇଣ୍ଡିଗୋ କାର୍ଯ୍ୟାଳୟ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଯାତ୍ରୀ। ତ ଶୁଭଲକ୍ଷ୍ମୀ ବଳ ଆମ ସହଯୋଗୀ ବିମାନ ବନ୍ଦର ପରିସରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଇଣ୍ଡିଗୋ ବିମାନ ଚଳାଚଳକୁ ନେଇକରି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଉଛି, କ'ଣ ଯାତ୍ରୀଙ୍କ ପ୍ରତିକ୍ରିୟା? ଶୁଭଲକ୍ଷ୍ମୀ, ଯାତ୍ରୀଙ୍କ ପ୍ରତିକ୍ରିୟା କ'ଣ? ଇଣ୍ଡିଗୋ ବିମାନ ଚଳାଚଳକୁ ନେଇକରି ଯେଉଁ ବିଳମ୍ବ ହେଉଛି ସେ ବାବଦରେ ଯାତ୍ରୀ ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଏ ବାବଦରେ?
ଆଜି ମଧ୍ୟ ବିମାନ ଚଳାଚଳ ବାଧାପ୍ରାପ୍ତ ହେଇଛି, ସେଥିପାଇଁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଅନେକ ଯାତ୍ରୀଙ୍କ ଏଇଟା ମଧ୍ୟ ରହିଛି ପ୍ରତିକ୍ରିୟା ଯେ ଯେତେବେଳେ ସକାଳ 5ଟା ବା କାଲିଠାରୁ ଯେଉଁଭଳି ଭାବେ ବିମାନ ବାତିଲ ହେଇ ଚାଲିଛି, ଗତକାଲି ଯାହା ସୂଚନା ମିଳିଛି ଯେ ଗତକାଲି 16ଟି ବିମାନ ବାତିଲ କରାଯାଇଥିଲା। ତ ତାର ଯେଉଁ ଯାତ୍ରୀମାନେ ରହିଥିଲେ ଅନେକ ସମୟ ପର୍ଯ୍ୟନ୍ତ ତାଙ୍କର ରିସିଡ୍ୟୁଲ୍ କରାଯାଇଥିଲା ସମୟକୁ, ତାପରେ ଶେଷ ମୁହୂର୍ତ୍ତରେ କ୍ୟାନସେଲ୍ କରାଯାଇଥିଲା ଫ୍ଲାଇଟ୍କୁ। ତ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଆପଣ ଦେଖୁଥିବେ, ତ ସେମାନଙ୍କର କେଉଁ ସମୟରେ ସେମାନଙ୍କର ଫ୍ଲାଇଟ୍ ରହିଛି ସେ ବାବଦରେ କ'ଣ ରହୁଛି ପ୍ରତିକ୍ରିୟା, ଇଣ୍ଡିଗୋ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ। ଜଣେ ଯାତ୍ରୀଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ତାଙ୍କ ଫ୍ଲାଇଟ୍ ଗତକାଲି ଥିଲା, ଗତକାଲିର ଫ୍ଲାଇଟ୍ ରିସିଡ୍ୟୁଲ୍ ହେଇକି ରାତି 2ଟା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ, ରିସିଡ୍ୟୁଲ୍ କରାଯାଇଥିଲା। ତାପରେ ହଠାତ୍ ରାତି 2ଟା ପରେ ଅର୍ଥାତ୍ ହଠାତ୍ ରାତି 4ଟା ବେଳେ ତାଙ୍କ ପାଖକୁ ଗୋଟେ ମେଲ୍ ଆସିଲା ଯେ ତାଙ୍କର ଫ୍ଲାଇଟ୍ ରିସିଡ୍ୟୁଲ୍ ହେଇଛି 5ଟା ପର୍ଯ୍ୟନ୍ତ, ଭୋର 5ଟା ପର୍ଯ୍ୟନ୍ତ ରିସିଡ୍ୟୁଲ୍ କରାଯାଇଛି। ଅନ୍ୟପଟେ ଯଦି ଯେତେବେଳେ 4ଟା ବେଳେ ସୂଚନା ଦିଆଯାଉଛି ଯେ ତାଙ୍କର ଫ୍ଲାଇଟ୍କୁ 5ଟା ବେଳକୁ ରିସିଡ୍ୟୁଲ୍ କରାଯାଇଛି, ଯାହାକି ସେ ଯେତେବେଳେ ଆସିକି ପହଞ୍ଚିବେ ଏୟାରପୋର୍ଟରେ ପହଞ୍ଚିବାକୁ ନିହାତି ଭାବେ ସମୟ ଲାଗିଯିବ, ସେ ଆସିପାରି ନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ତାଙ୍କୁ କୁହାଯାଇଥିଲା ଯେ ତାଙ୍କ ଫ୍ଲାଇଟ୍ ପଳେଇ ଯାଇଛି, ପଳେଇ ସାରିଛି, ନେକ୍ସଟ ଫ୍ଲାଇଟ୍ ତାଙ୍କୁ କେବେ ଦିଆଯିବ, କାରଣ ସେ ପ୍ୟାରିସ୍ ଯିବାର ଥିଲା, ତାଙ୍କର କନେକ୍ଟିଂ ଫ୍ଲାଇଟ୍ ରହିଥିଲା। କିନ୍ତୁ ତାଙ୍କୁ ବିମାନ ବନ୍ଦର ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇଗଲା ନାହିଁ ଯେ କେବେ ତାଙ୍କୁ କେଉଁ ଫ୍ଲାଇଟ୍ରେ ତାଙ୍କୁ ଯିବାକୁ ପଡ଼ିବ, କେଉଁ ଡେଟ୍ରେ ଯିବାକୁ ପଡ଼ିବ। କେବଳ ଏଇ ଗୋଟିଏ ଯାତ୍ରୀ ନୁହଁ, ଅନେକ ଯାତ୍ରୀ ଏଇଭଳି ଅଛନ୍ତି, କିଏ ଶ୍ରୀଲଙ୍କା ଯାଉଛନ୍ତି, କିଏ ପ୍ୟାରିସ୍ ଯାଉଛନ୍ତି, କିଏ ଜର୍ମାନୀ ଯାଉଛନ୍ତି, କିନ୍ତୁ ସେମାନଙ୍କ ଫ୍ଲାଇଟ୍ କେଉଁ ସମୟରେ ଅଛି, କେତେବେଳେ ସେମାନେ ଯିବାକୁ ପଡ଼ିବ, କେଉଁ ସମୟରେ ସେମାନେ ଯିବେ, ସେ ବାବଦରେ ଇଣ୍ଡିଗୋ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏଇଭଳି ଅନେକ ଯାତ୍ରୀ ଆସୁଛନ୍ତି ବିମାନ ବନ୍ଦରକୁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି, ପୁଣି ସେଠୁ ସେମାନେ ଫେରିକି ଯାଉଛନ୍ତି, କାରଣ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଇଣ୍ଡିଗୋ ତରଫରୁ ଦିଆଯାଉ ନାହିଁ। ସେଥିପାଇଁ ନିରାଶ ହେଇ ସେମାନଙ୍କୁ ଫେରିବାକୁ ପଡ଼ୁଛି। ଆଉ କେହି ଯାତ୍ରୀ ଡବଲ ଫେୟାର ଦେଇକି ଅନ୍ୟ ଏୟାରଲାଇନ୍ସରେ ଟିକେଟ୍ କରିକି ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ବାଧ୍ୟ ହେଉଛନ୍ତି।
ତ ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ଦ୍ୱାରା, ସେଇଥିପାଇଁ ଯାତ୍ରୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଏବଂ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇଭଳି ପରିସ୍ଥିତି ଆଜି ମଧ୍ୟ ଏଠି ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ଗତକାଲିଠାରୁ ଏହି ସମସ୍ୟା ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ,
ଭୁବନେଶ୍ୱର ବିମାନ ବନ୍ଦରରୁ ଆମେ ଯଦି ଦେଖିବା ପ୍ରାୟ 24ଟି।
ବହୁତ ବହୁତ ଧନ୍ୟବାଦ। ଆପଣ ଅପଡେଟ୍ ରଖୁଥାନ୍ତୁ ଶୁଭଲକ୍ଷ୍ମୀ, ଆମେ ପୁଣି ଥରେ ଆବଶ୍ୟକତା ପଡ଼ିଲେ ଆପଣଙ୍କ ପାଖକୁ ଫେରିବୁ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଯାତ୍ରୀଙ୍କର ତୀବ୍ର ପ୍ରତିକ୍ରିୟା, ଅସନ୍ତୋଷ ଦେଖିବାକୁ ମିଳିଛି। ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କର କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ।